କଥାରେ ଅଛି, ପ୍ରେମ ମାନେ ନା ବନ୍ଧବାଡ଼। ପ୍ରେମରେ ଲୋକେ ସବୁ ସୀମା ପାର କରିଦିଅନ୍ତି। କିନ୍ତୁ କିଛି କାହାଣୀ ଏପରି ହୋଇଥାଏ, ଯାହାକୁ ଶୁଣି ଆପଣଙ୍କର ପ୍ରେମ ଉପରୁ ଭରସା ଉଠିଯିବ। କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ ଦେଖାଇ ପ୍ରେମ କରିଥିଲେ, କିନ୍ତୁ ଆଜି ସେସବୁ ମିଛ ହୋଇଯାଇଛି। ଆମେ କହୁଛୁ ଥାନା ଅଧିକାରୀ ଆଉ ତାଙ୍କ ପ୍ରେମିକା ହୋମଗାର୍ଡଙ୍କ କଥା, ଯେଉଁ ଘଟଣାରେ ପ୍ରତିଦିନ କିଛି ନା କିଛି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପ୍ରେମ ପରେ ପ୍ରତାରଣା ଦେଇ ଏବେ ହରଡ଼ ଘଣାରେ ପୋଲିସ ବାବୁ। ଶେଷରେ ମହିଳା ହୋମଗାର୍ଡ ଜଣଙ୍କ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ସହିତ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିଲେ। ତେବେ କୁଜଙ୍ଗ ଆଇଆଇସି ତପନ ନାହକଙ୍କ ନାଁରେ ଆସିଥିଲା ଏଭଳି ଏକ ସାଂଘାତିକ ଅଭିଯୋଗ। କିନ୍ତୁ ଏହି ଘଟଣାରେ କୁଆଡ଼େ ଜଗତସିଂହପୁର ସଦର ଥାନାରେ ପହଞ୍ଚିଥିଲେ କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କର ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ। ତପନ କୁମାର ନାହକଙ୍କ ବିରୋଧରେ ସଦର ଥାନା ହୋମଗାର୍ଡ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି ସେ ଦର୍ଶାଇଛନ୍ତି। ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ଧାର ନେଇଥିବା ସେ ଅଭିଯୋଗ କରିଛନ୍ତି। ତପନ କୁମାର ନାହକ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ବିଭିନ୍ନ ପ୍ରକାରର ମିଥ୍ୟା ଆରୋପ ଆଣୁଥିବା ସେ ଦର୍ଶାଇଛନ୍ତି। ଏହା ସହ ହୋମଗାର୍ଡ ଜଣଙ୍କ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଜଣଙ୍କ। ଟଙ୍କା ନ ଦେବାରୁ ବିଭିନ୍ନ ପ୍ରକାରର ମିଛ ଅଭିଯୋଗ କରୁଥିବା ସେ କହିଛନ୍ତି। ତେବେ ସମ୍ପୃକ୍ତ ମହିଳା ହୋମଗାର୍ଡ 17 ମାର୍ଚ୍ଚ 2022ରେ ଜଣେ ଥାନା ଅଧିକାରୀଙ୍କୁ ଫସାଇଥିବା ଦର୍ଶାଯାଇଛି। ଗତକାଲି ତପନ କୁମାର ନାହକ ଆଳିପିଙ୍ଗଳ ଜେଲ୍ ଯିବା ସମୟରେ ସମ୍ପୃକ୍ତ ହୋମଗାର୍ଡ ତାଙ୍କୁ ଧମକ ଦେଇଛନ୍ତି, ଯାହା ସିସିଟିଭିରେ ମଧ୍ୟ କଏଦ ଅଛି। କିଛିଦିନ ପୂର୍ବରୁ କୁଜଙ୍ଗ ଥାନାରେ ମହିଳା ହୋମଗାର୍ଡ କାଣ୍ଡ କରିଥିବା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାରେ ମୋଟାମୋଟି ଭାବରେ 3ରୁ ଅଧିକ ଥାନା ଅଧିକାରୀ ସମ୍ପୃକ୍ତ ଅଛନ୍ତି। ଏହିଭଳି ମହିଳା ହୋମଗାର୍ଡ ଜଣଙ୍କ ନାଁରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି ଥାନା ଅଧିକାରୀ ତପନ କୁମାର ନାହକଙ୍କର ସମ୍ପର୍କୀୟ।
ନାଇଁ, ଆମେ ମହିଳା ହୋମଗାର୍ଡ ନାଁରେ ଅଭିଯୋଗ କ'ଣ, ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସିଏ ଜ୍ୱାଇଁ ବି କହନ୍ତି। ତେଣୁ ତାଙ୍କୁ ବାହାବୁ ଅମକ ପଇସା ପତ୍ର ଉପରେ ସବୁ କିଛି ପଇସା ପତ୍ର ବି ଆଗରୁ।
ପ୍ରଥମ କଥା ତ ହଉଛି, ଶୁଣନ୍ତୁ।
ଏଇଟା ଦୀର୍ଘ 2 ମାସ ହେଲା ମୁଁ ଖବର ପାଇଛି।
ପ୍ରଥମ କଥା ତ ଆଇନକି ଆମେ ମାନେ ଚାହୁଁନୁ ଆଇନ ବାଟେ ଯାଉ ହେଲା। ଆମେ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ ହେଲା। ଆମେ କହିପାରିବୁ ନାହିଁ କି ଆମ ପୁଅ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ଆଇନ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ କୌଣସି ମାନେ ପରକୀୟା ପ୍ରୀତି, ଶୁଣନ୍ତୁ, ପରକୀୟା ପ୍ରୀତି ଯେହେତୁ ଦୋଷୀ ନୁହେଁ, ଏଇଟା ବି ଆପଣମାନେ ଜାଣିଥିବେ ସମସ୍ତେ। ହେଲା, ଯେଉଁଠି ଝିଅର ଇଚ୍ଛାରେ କି ପୁଅର ଇଚ୍ଛାରେ ହେଇପାରିବ, ଏଇଟା ଦୋଷୀ ନୁହେଁ। କେଉଁ ଇଏରେ ପ୍ରଥମ କଥା ତାଙ୍କୁ ଆରେଷ୍ଟ କରାଗଲା, ଏଇଟା ଆମ ପୋଲିସ ଉପରେ ଆମ ପ୍ରଥମ କୋଶ୍ଚିନ୍ ଆମେ ତାଙ୍କୁ ପଚାରିବୁ, କ'ଣ ପାଇଁ ଆରେଷ୍ଟ କରାଗଲା ହେଲା। ଆଜ୍ଞା, ଦ୍ୱିତୀୟ ଅଭିଯୋଗ ଆମର ହେଲା ଝିଅ ନାଁରେ ହେଲା। ଆମେ ତାପରେ ଯେହେତୁ ଦେଖିଲୁ, କେସ୍ ହେଲା ପରେ ଆମେ ଜାଣିଲୁ ଯେ ଝିଅ ବିଷୟରେ ଆମେ କିଛି ଶୁଣାଶୁଣି ଖବର ପାଇଲା ପରେ ଜାଣିଲୁ ଯେ ଝିଅ ହେଉଛି ଜଣେ ହନି ଟ୍ରାପ୍ କୁଇନ୍ ହେଲା। ତା ନାଁରେ ବହୁତ ଏଭିଡେନ୍ସ ଆମେ ପାଇଛୁ, ଆମ ପାଖରେ ଏଭିଡେନ୍ସ ଅଛି, ଆମେ ବି କୋର୍ଟରେ ବି ସେଇଟା ଫେସ୍ ମାନେ ଦେଇପାରିବୁ।
କିଏ ସତ କହୁଛି, କିଏ ମିଛ, ଚାଲିଛି ଆରୋପ ପ୍ରତ୍ୟାରୋପ, ଯାହାର ଉଚିତ ତଦନ୍ତ ହେବା ନିହାତି ଆବଶ୍ୟକ। ହେଲେ ପ୍ରକୃତ କଥା ହେଲା କି ଆଜିକାଲି ଲଭ୍ ସେକ୍ସ ଧୋକାକୁ ନେଇ ଅନେକ ଘଟଣା ସମାଜରେ ଘଟୁଛି। ଆଉ ଏମିତି ଅନେକ ଯୁବକ ଯୁବତୀ ନ୍ୟାୟ ପାଇବା ପାଇଁ ଥାନାକୁ ଦୌଡ଼ୁଛନ୍ତି। କିନ୍ତୁ ଯଦି ନ୍ୟାୟ ଦେବା ପାଇଁ ନିଯୁକ୍ତ ହୋଇଥିବା କର୍ମଚାରୀ ଏଭଳି କର୍ମ କରନ୍ତି, ତେବେ ସାଧାରଣ ଜନତା କେତେ ମାତ୍ରାରେ ଆଇନର ଶୃଙ୍ଖଳା ରକ୍ଷା କରିବେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।